ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଉଛି ଏବଂ ଏହି ବାକ୍ୟର ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ଆଜିର ମନୋନୀତ ଶାସ୍ତ୍ରାଂଶ, ଯାହା ଆମମାନଙ୍କର ନିଷ୍ଠା ପାଇଁ ଆବଶ୍ୟକ ଅଟେ, ବ୍ୟବହାରିକ ଜୀବନ ପାଇଁ ଆବଶ୍ୟକ ଅଟେ, ତାହା ହେଉଛି ତୀତସ 2 ପର୍ବ 11 ପଦରୁ 14 ପଦ। ତୀତସ 2 ପର୍ବ 11ରୁ 14 ପଦରେ ଲେଖାଯାଏ, କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହ ପ୍ରକାଶିତ ହୋଇଅଛି। ପୁଣି ଆମେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନଯାପନ କରୁ, ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମମାନଙ୍କର ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶ ଅପେକ୍ଷାରେ ରହୁ, ଏଥି ନିମନ୍ତେ ଆମମାନଙ୍କୁ ଶିକ୍ଷା ଦେଉଅଛି। ସେହି ଖ୍ରୀଷ୍ଟ ଯୀଶୁ ଆମମାନଙ୍କୁ ସମସ୍ତ ଅଧର୍ମରୁ ମୁକ୍ତ କରିବାକୁ ଓ ଆପଣା ନିମନ୍ତେ ସତ୍କର୍ମରେ ଉଦ୍ଯୋଗୀ କରି ନିଜସ୍ୱ ଲୋକ ସ୍ୱରୂପେ ଶୁଦ୍ଧ କରିବାକୁ ଆମମାନଙ୍କ ନିମନ୍ତେ ଆପଣାକୁ ଦେଲେ। 15 ପଦ ମଧ୍ୟ ପଢ଼ୁଛି। ଏହି ସମସ୍ତ କଥା କହି ପୂର୍ଣ୍ଣ କ୍ଷମତା ସହ ଉତ୍ସାହ ଦିଅ ଓ ଅନୁଯୋଗ କର, କେହି ତୁମକୁ ତୁଚ୍ଛ ନ କରୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଯେଉଁ ଆତ୍ମିକ ଜୀବନ ପାଇଁ ବ୍ୟବହାରିକ ବିଷୟ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛୁ, ତୁମରି ବାକ୍ୟ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା, ପ୍ରଭୁ, ତୁମରି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଦ୍ୱାରା ଆମମାନଙ୍କୁ କଥା କହି ଶ୍ରୋତାବକ୍ତା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯଦି ପ୍ରଭୁ, ଆମମାନଙ୍କର ଶ୍ରୋତାମାନଙ୍କ ମଧ୍ୟରେ କେହି ଅସୁସ୍ଥ, ଦୁର୍ବଳ, ପୀଡ଼ିତ ଅଛନ୍ତି, ହୁଏତ କେହି କେହି କରୋନା ହେତୁ ଆକ୍ରାନ୍ତ ହୋଇଛନ୍ତି, ତୁମେ ସମସ୍ତଙ୍କୁ ଦୟାକରି ସ୍ପର୍ଶ କରି ବାକ୍ୟ ଦ୍ୱାରା ସୁସ୍ଥତା ଦିଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଆଜିର ମୋର ପ୍ରସଙ୍ଗ ହେଉଛି the moral power of the incarnation and suffering. The moral power of the incarnation and suffering. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏ ଜଗତକୁ ଆଗମନ କରିବା ଏବଂ ଆମମାନଙ୍କ ନିମନ୍ତେ ଦୁଃଖ ଭୋଗ କରିବା ଜନିତ ଯେଉଁ ନୈତିକ ଶକ୍ତି ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅବତାର ଗ୍ରହଣ ବା ଏ ଜଗତକୁ ଆଗମନ ଏବଂ ଆମ ପାଇଁ ଦୁଃଖ ଭୋଗ କରିବା ଜନିତ ଯେଉଁ ନୈତିକ ଶକ୍ତି ଅଛି, ଆମମାନଙ୍କ ପାଇଁ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ବାକ୍ୟ ଆମେମାନେ ପଢ଼ି ସାରିଛୁ, ପ୍ରଥମ ପଦ, ତାହା ହେଉଛି କ'ଣ ନା 11 ପଦରେ, କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। The grace of God is revealed. The grace of God is appeared. ପ୍ରଭୁଙ୍କର ବାକ୍ୟ ପ୍ରକାଶିତ ହୋଇଅଛି, ପ୍ରଭୁଙ୍କର ବାକ୍ୟ ଆବିର୍ଭାବ ହୋଇଅଛି, ଏ ଜଗତରେ ପ୍ରକାଶ ହୋଇଅଛି। ଈଶ୍ୱରଙ୍କର ଅନୁଗ୍ରହ ବିନା ଆମେ ଚଳିପାରିବା ନାହିଁ ଏବଂ ସେ ଅନୁଗ୍ରହରେ ହିଁ ଆମେମାନେ ଏପର୍ଯ୍ୟନ୍ତ ବଞ୍ଚିଛୁ। ଈଶ୍ୱରଙ୍କର ଅନୁଗ୍ରହରେ ହିଁ ଆମେମାନେ ପରିତ୍ରାଣ ପାଇଛୁ ବିଶ୍ୱାସ ମାଧ୍ୟମରେ। ଏବଂ ଆମ ସମସ୍ତଙ୍କ ନିମନ୍ତେ ବିଶେଷ କରି ଯେହେତୁ ଆମେମାନେ ସମସ୍ତେ ପାପୀ, ନିରାଚାର, ଅସହାୟ, ଆମମାନଙ୍କର ନିଜର କୌଣସି କ୍ଷମତା ନାହିଁ, ଏଭଳି ଅବସ୍ଥାରେ ପ୍ରଭୁ ପାପୀମାନଙ୍କ ନିମନ୍ତେ ତାଙ୍କର ଅନୁଗ୍ରହ ପ୍ରକାଶ କରିଛନ୍ତି। କାରଣ ଆମେ ସମସ୍ତେ ପାପ କରିଅଛୁ, ଈଶ୍ୱରଙ୍କର ଗୌରବ ରହିତ ହୋଇଛୁ ଏବଂ ଆମ ସମସ୍ତଙ୍କ ପାଇଁ ଆମମାନଙ୍କର କର୍ମ କ୍ରିୟାକର୍ମ ନୁହେଁ, ମାତ୍ର ଈଶ୍ୱରଙ୍କର ଅନୁଗ୍ରହ ଆବଶ୍ୟକ ଅଛି ଏବଂ ପ୍ରଭୁ ପରମେଶ୍ୱର ତାଙ୍କର ଅନୁଗ୍ରହ ଆମମାନଙ୍କୁ ପ୍ରଦାନ କଲେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଯେଉଁ ଅନୁଗ୍ରହ ଆମେ ନିଜେ ନିଜେ ନିଜ ଚେଷ୍ଟାରେ ତାହା ଆମେ ଉପାର୍ଜନ କରିପାରିବା ନାହିଁ, କାରଣ ପ୍ରଭୁଙ୍କର ଅନୁଗ୍ରହରେ ହିଁ ଆମେମାନେ କରିପାରିବା। ନିଜେ ପାରିଲୁ ନାହିଁ। ମନୁଷ୍ୟ ଅସହାୟ ଥିଲା, ମନୁଷ୍ୟ ପ୍ରଭୁଙ୍କର ଶତ୍ରୁ ଥିଲା। ପ୍ରଭୁ ଦୟା କଲେ ଏବଂ ତାଙ୍କର ଅନମେରିଟେଡ୍ ଗ୍ରେସ୍, ଆମମାନଙ୍କ କୌଣସି ଯୋଗ୍ୟତା ନଥିବା ସମୟରେ ସେ ଅନୁଗ୍ରହ ପ୍ରକାଶ କଲେ। ଆଉ ସେଇ ଅନୁଗ୍ରହ ସ୍ୱୟଂ ପ୍ରଭୁ ଯୀଶୁ ଅଟନ୍ତି। That grace himself is Jesus Christ, ଯାହାକି ଆମେମାନେ ଯୋହନ 1 ପର୍ବ 14 ପଦ ପଢ଼ିଲେ ଅତି ସ୍ପଷ୍ଟ ଭାବରେ ଲେଖାଯାଉଛି ଯେ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ଏବଂ ମଧ୍ୟ 16ରୁ ଆମେମାନେ ଯଦି ପାଠ କରିବା, ଯୋହନ 1 ପର୍ବ 16, 17, ସେଠି ଲେଖା ଅଛି, ତାହାଙ୍କ ପୂର୍ଣ୍ଣତାରୁ ଆମେମାନେ ସମସ୍ତେ ପ୍ରାପ୍ତ ହୋଇଅଛୁ। ହଁ, ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା। ପ୍ରଭୁଙ୍କର ଅନୁଗ୍ରହ, ଈଶ୍ୱରଙ୍କର ଅନୁଗ୍ରହ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପ୍ରତିଫଳିତ ହୁଏ, ପ୍ରକାଶିତ ହୁଏ ଏବଂ ତାହା ଆମମାନଙ୍କ ନିମନ୍ତେ ପ୍ରାପ୍ତବ୍ୟ ବା ଉପଲବ୍ଧ ହୁଏ, ଆମମାନଙ୍କୁ ପ୍ରାପ୍ତ କରାଯାଏ, ଦିଆଯାଏ। ଆମେମାନେ ପ୍ରଭୁଙ୍କଠାରୁ ତାହା ବିନା ମୂଲ୍ୟରେ ପାଇଥାଉ। ପ୍ରିୟ ବନ୍ଧୁଗଣ, ସମସ୍ତ ମାନବ ଜାତି ନିମନ୍ତେ ଏ କଥା ଯେତେବେଳେ ଲେଖାଯାଉଛି, ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହ ପ୍ରକାଶିତ ହେଲା। ଏହି ସମ୍ପର୍କରେ ବାଇବେଲରେ ବାରମ୍ବାର ଲେଖାଯାଏ। ପ୍ରଭୁଙ୍କର ବାକ୍ୟରେ ଯୋହନ 3 ପର୍ବ 16 ପଦ ଆମ ସମସ୍ତଙ୍କର ଅତି ପରିଚିତ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ସମସ୍ତେ ପାପ କରିଛନ୍ତି, ଜାତି ଧର୍ମ ନିର୍ବିଶେଷରେ, କଳା ଗୋରା, ଧନୀ ଦରିଦ୍ର, ପାପୀ ଧାର୍ମିକ, ସମସ୍ତଙ୍କ ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହ ପ୍ରକାଶିତ ହୋଇଛି ଏବଂ ଆମମାନଙ୍କର ପରିତ୍ରାଣ ନିମନ୍ତେ ଏହା ପ୍ରକାଶିତ ହୋଇଛି। ପୁରାତନ ନିୟମରେ ଆମେ ଯେତେବେଳେ ଚିନ୍ତା କରୁ, ସେହି ସମୟରେ ଶତ୍ରୁର ଆକ୍ରମଣ ବା ଶତ୍ରୁର ଦାଉରୁ, କବଳରୁ ଉଦ୍ଧାର ପାଇବା ପାଇଁ, ନିସ୍ତାର ପାଇବା ପାଇଁ, ରକ୍ଷା ପାଇବା ପାଇଁ ସାଲଭେସନ୍ ବା ଡେଲିଭରେନ୍ସର ଆବଶ୍ୟକତା ପଡ଼ୁଥିଲା। କିନ୍ତୁ ଯଦି ଆମେ ନୂତନ ନିୟମ ଦେଖୁଛୁ, ସେହି ସ୍ଥାନରେ ଆମର ଆତ୍ମାର ଉଦ୍ଧାର, ଆତ୍ମାର ପରିତ୍ରାଣ ନିମନ୍ତେ, ସ୍ପିରିଚୁଆଲ ରିଡେମ୍ପସନ୍ ନିମନ୍ତେ ପ୍ରଭୁଙ୍କର ଅନୁଗ୍ରହ ପ୍ରକାଶିତ ହୋଇଅଛି। ଆଉ ଏଇ ଅନୁଗ୍ରହ କ'ଣ କରେ ନା, ଆମର ଦ୍ୱିତୀୟ ବକ୍ତବ୍ୟ ହେଉଛି କ'ଣ ନା, ଏଇ ଅନୁଗ୍ରହ ଆମ ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରେ। ସ୍କୁଲିଂ, ଟ୍ରେନିଂ, ଏଜୁକେଟିଂ ଅସ୍, ଆମ ସମସ୍ତଙ୍କୁ ଶିକ୍ଷା ଦିଏ। ଯୀଶୁଖ୍ରୀଷ୍ଟ ପ୍ରକୃତ ଗୁରୁ ଏବଂ ସେ ପ୍ରକୃତ ଶିକ୍ଷକ। ତାଙ୍କର ସେହି ପାର୍ବତ୍ୟ ଉପଦେଶ ବିଭିନ୍ନ ଧର୍ମର ଲୋକମାନେ ତାକୁ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ଲୋକମାନେ ହୁଏତ ପ୍ରାରମ୍ଭିକ ଭାବରେ ଏକ ଆଦର୍ଶ ଶିକ୍ଷକ, ମହାନ ଶିକ୍ଷକ ଭାବରେ ଗ୍ରହଣ କରନ୍ତି। କିନ୍ତୁ ସେ ଆମମାନଙ୍କୁ ଯେଉଁ ଶିକ୍ଷା ଦିଅନ୍ତି, ତାହା ଆମମାନଙ୍କର ଆତ୍ମିକ ଜୀବନ ନିମନ୍ତେ। ପ୍ରଥମ କଥା, ଯଦି ନାସ୍ତି ସୂଚକ ଭାବରେ ଚିନ୍ତା କରାଯିବ, ତାହେଲେ ଏହି ସ୍ଥାନରେ ଲେଖାଯାଏ ଯେ ତୁମେ ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରିବା, denunciation of godlessness and worldly desires। ଜାଗତିକ ସମସ୍ତ ଅଭିଳାଷ ଏବଂ ଅଧର୍ମକୁ ଆମେ ପରିତ୍ୟାଗ କରିବା, ଯାହାକି ଆମେ ପ୍ରଥମ ଯୋହନ ତାର 2 ପର୍ବ 15-16 ପଦରେ ଦେଖୁଛୁ। ସଂସାରରେ ଥିବା ବିଷୟ ସବୁକୁ ତୁମେ ଭଲ ପାଅନି। ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, ଏସବୁ ସଂସାରରୁ ଉତ୍ପନ୍ନ ହୋଇଥାଏ। ସେ ସବୁ ଈଶ୍ୱରଙ୍କ ଠାରୁ ଆସିନଥାଏ। ଏସବୁକୁ ତୁମେ ପରିତ୍ୟାଗ କର। ଏବଂ ମଧ୍ୟ ଯୋହନଙ୍କର ଶିକ୍ଷା ସଙ୍ଗେ ସଙ୍ଗେ ମାଥିଉ ମଧ୍ୟ 6 ପର୍ବ 19, 20 ଏବଂ 21 ପଦ ଲେଖନ୍ତି, ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରିପାରେ ନାହିଁ, ଏପରି ସ୍ଥାନରେ ତୁମର ଧନ ସଞ୍ଚୟ କର। କାରଣ ଯେଉଁଠାରେ ତୁମର ଧନ, ସେଇଠାରେ ତୁମର ମନ। ତ ଜାଗତିକ ବିଷୟକୁ ଆମମାନଙ୍କୁ ପରିତ୍ୟାଗ କରିବାକୁ ପଡ଼ିବ। ନା ତାକୁ ନାସ୍ତି ସୂଚକ ଭାବରେ ଆମେ ଚିନ୍ତା କଲେ, କିନ୍ତୁ ଆସ୍ତି ସୂଚକ ଭାବରେ ଆମେ ଯଦି ଚିନ୍ତା କରିବା, ଏହି ସ୍ଥାନରେ ଲେଖାଯାଏ ଯେପରି ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଏବଂ ଭକ୍ତ ଭାବରେ ଆମେ ଜୀବନଯାପନ କରିବା। ଆମକୁ ଅଧର୍ମ ଏବଂ ସମସ୍ତ ପ୍ରକାର ଶାରୀରିକ ଅଭିଳାଷକୁ ପରିତ୍ୟାଗ କରିବାକୁ ପଡ଼ିବ ଏବଂ ଆମମାନଙ୍କୁ ସୁବୁଦ୍ଧି, ଧାର୍ମିକ ଏବଂ ଭକ୍ତ ଭାବରେ ଜୀବନଯାପନ କରିବା ପାଇଁ ପ୍ରଭୁଙ୍କର ଆହ୍ୱାନ ଆସେ। ଏହା ଆସ୍ତି ସୂଚକ ବିଷୟ। ଏବଂ ବିଶେଷ କରି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ପ୍ରଭୁ ଆମମାନଙ୍କୁ ଯେଉଁ ନୂତନ ଜୀବନ ଦିଅନ୍ତି, the dynamics of new life is to seek His kingdom and His righteousness. ତାଙ୍କର ଧାର୍ମିକତା, ତାଙ୍କର ରାଜ୍ୟ, ତାଙ୍କର ଦ୍ୱିତୀୟ ଆଗମନକୁ ଅନ୍ୱେଷଣ କରିବା ହିଁ ଆମମାନଙ୍କର ନୂତନ ଜୀବନ ପ୍ରାପ୍ତିର ଏକ ବିଶେଷ ବିଶେଷ ମହତ୍ତ୍ୱପୂର୍ଣ୍ଣ ବିଷୟ ଅଟେ। ଖ୍ରୀଷ୍ଟ ଯୀଶୁଙ୍କର ଗୌରବର ଅପେକ୍ଷାରେ ଆମେ ଯେପରି ରହୁ, ଏହା 13 ପଦରେ ମଧ୍ୟ ଲେଖାଯାଏ। ସେଥିପାଇଁ ଆମମାନଙ୍କୁ ଶିକ୍ଷା ଦେଉଛି, ଅନୁଗ୍ରହ ଶିକ୍ଷା ଦେଉଛି, ଯେପରି ଆମେ ଅପେକ୍ଷା କରିବା। ଏଇ ଜଗତରେ ଆମେ ଯେତେ କୌଣସି ବଡ଼ ବଡ଼ ନେତା ଆସିଲେ, ଆମେ ତାଙ୍କର ଅପେକ୍ଷା କରିଥାଉ, ଫୁଲହାର ଆଉ ଫୁଲମାଳ ଆମେ ସଜାଇଥାଉ ଏବଂ ତାଙ୍କୁ ଗାଲିଚାରେ, ନାଲି ଗାଲିଚାରେ ସ୍ୱାଗତ କରିଥାଉ ଏବଂ ସମସ୍ତ ପ୍ରକାର ଆୟୋଜନ ପ୍ରସ୍ତୁତି କରାଯାଇଥାଏ। ସେଭଳି ଭାବରେ ଆମେମାନେ ବିଶ୍ୱାସୀ ପ୍ରଭୁଙ୍କୁ ଗ୍ରହଣ କରିଛୁ, ନୂତନ ଜୀବନ ପାଇଛୁ, କିନ୍ତୁ ଆମେମାନେ ଯୀଶୁଙ୍କର ସେ ଦ୍ୱିତୀୟ ଆଗମନ ପାଇଁ କି ପ୍ରକାର ଭାବରେ ପ୍ରସ୍ତୁତ କରୁଛୁ, କି ପ୍ରକାର ଆୟୋଜନ କରୁଛୁ ନିଜ ଜୀବନକୁ ଏବଂ ଆମର ପରିବେଶକୁ ଆମେମାନେ କି ପ୍ରକାର ଭାବରେ ଆୟୋଜନ କରୁଛୁ? ଶେଷ କଥା ହେଉଛି କ'ଣ ନା, ପ୍ରଭୁ ଯୀଶୁ ଆମ ପାଇଁ କ'ଣ କରୁଛନ୍ତି? ଆମ ପାଇଁ କ'ଣ କରୁଛନ୍ତି ନା, ସେ ନିଜକୁ ଦେଇଛନ୍ତି, ଯାହାକୁ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କଲି। ଈଶ୍ୱର ଜଗତକୁ ପ୍ରେମ କଲେ ଯେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯାହାକି ଆମମାନେ ମଧ୍ୟ ପ୍ରଥମ ପିତର 2 ପର୍ବ 24 ପଦ ଲେଖା ହେଉଛି, ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମମାନଙ୍କର ପାପ ବହନ କଲେ। He bore our burden. ପାପର ବୋଝ ସେ ବହନ କଲେ ଆପେ ନିଜେ ନିଜ ଶରୀରରେ, ଆଉ କେହି ନୁହେଁ। ପ୍ରିୟ ବନ୍ଧୁଗଣ, ଯଦି ଆମେ ନାସ୍ତିକ ସୂଚକ ଭାବରେ ଚିନ୍ତା କରିବା, ସେ ଆମମାନଙ୍କୁ ଅଧର୍ମରୁ ମୁକ୍ତ କରିଛନ୍ତି, ଯାହାକି ଏହି ସ୍ଥାନରେ ଲେଖାଯାଉଛି 14 ପଦରେ, ସମସ୍ତ ଅଧର୍ମରୁ ଆମକୁ ମୁକ୍ତ କରିଛନ୍ତି। He's redeemed us from all kind of unrighteousness. ଏବଂ ସେ ଆମମାନଙ୍କୁ ସମସ୍ତ ପ୍ରକାର ପାପରୁ ସେ କ'ଣ କରିଛନ୍ତି ନା ଉଦ୍ଧାର କରିଛନ୍ତି। ପାପର ପେନାଲ୍ଟି ବା ଯେଉଁ ଦଣ୍ଡ ସେ ନିଜ ଉପରେ ବହନ କରିଛନ୍ତି, ପ୍ରାୟଶ୍ଚିତ ସାଧନ କରିଛନ୍ତି। ସେ ଆମମାନଙ୍କର ଅପରାଧ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି ବୋଲି ପ୍ରଥମ ଯୋହନ 2 ପର୍ବ 2 ପଦରେ ଲେଖାଯାଏ। ଏବଂ ଯଦି ଆସ୍ତି ସୂଚକ ଭାବରେ ଆମେ ଚିନ୍ତା କରିବା, ନାସ୍ତିକ ସୂଚକ ଭାବରେ ଆମେ ଦେଖିଲୁ ଯେ ଅଧର୍ମରୁ ଆମକୁ ମୁକ୍ତ କରିଛନ୍ତି, ସେ ନିଜକୁ ଦେଇଛନ୍ତି ଏବଂ ଆମମାନଙ୍କର ପାପର ମୂଲ୍ୟ ଦେଇଛନ୍ତି, ପ୍ରାୟଶ୍ଚିତ ସାଧନ କରିଛନ୍ତି। କିନ୍ତୁ ଆସ୍ତି ସୂଚକ ଭାବରେ ଆମେ ଯଦି ଚିନ୍ତା କରିବା, ତାହେଲେ ବଡ଼ କଥା ଯେ ସେ ଆମମାନଙ୍କୁ ନିଜସ୍ୱ ଲୋକ କରିଛନ୍ତି, special possession of God. ଆମେ ଈଶ୍ୱରଙ୍କର ନିଜର ସଞ୍ଚିତ ଧନ। ଯେମିତି ଆମେ ଦରମାରୁ ବା ନିଜର ଚାକିରିରୁ ଯେତେବେଳେ କିଛି ପାଉ, କିଛି ଅଳ୍ପ ଅଳ୍ପ ପ୍ରତି ମାସ ସଞ୍ଚୟ କରିଥାଉ ଆଉ ତାହା ଆମ ପାଇଁ ବହୁତ ମୂଲ୍ୟବାନ ହୋଇଥାଏ। ପ୍ରଭୁ ଆମକୁ ସଞ୍ଚୟ କରିଛନ୍ତି ସଞ୍ଚିତ ଧନ। ଯାତ୍ରା 19 ପର୍ବ 5 ପଦ ଲେଖାଯାଏ, ତୁମେ ଯଦି ଆମ ବ୍ୟବସ୍ଥା ପାଳନ କରିବ, ତାହେଲେ ଆମର ସଞ୍ଚିତ ଧନ ହେବ। ପ୍ରିୟ ପ୍ରଭୁ ଆମକୁ ତାଙ୍କର ନିଜସ୍ୱ ପ୍ରଜା କରିଛନ୍ତି ବୋଲି ପ୍ରଥମ ପିତର 2 ପର୍ବ 9 ପଦରେ ଲେଖାଯାଏ, ଯାହାକି ଆମେ ଜାଣୁ ଯେ ଆମମାନଙ୍କୁ ସେ ଅନ୍ଧକାର ଆଲୋକରୁ, ତାଙ୍କର ଅନ୍ଧକାରରୁ ଆମମାନଙ୍କୁ ତାଙ୍କର ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ସେ କ'ଣ କରିଛନ୍ତି ନା ଆହ୍ୱାନ କରିଛନ୍ତି। ଆଉ ଆମକୁ ସେ କ'ଣ କରିଛନ୍ତି ନା, ଯେପରି ଆମେମାନେ ତାଙ୍କର ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କର ନିଜର ପ୍ରଜା ହୋଇଛୁ। ପ୍ରଭୁ ଆମକୁ ତାଙ୍କର ଆଶୀର୍ବାଦ ଦେଇଛନ୍ତି। ତେଣୁ ଆମେ ଶୁଦ୍ଧ ହେଇଛୁ। ଯୀଶୁଙ୍କ ରକ୍ତ ସମସ୍ତ ଆମମାନଙ୍କର ପାପରୁ ଆମକୁ ପରିଷ୍କାର କରେ ଏବଂ ସେ ଆମକୁ ପବିତ୍ର କରିଛନ୍ତି, ପୃଥକ କରିଛନ୍ତି, ତାଙ୍କର ପବିତ୍ର ଯାଜକ ଗୋଷ୍ଠୀ କରିଛନ୍ତି, ସେପାରେଟେଡ୍ ପିପୁଲ୍ ଫର୍ ହିମ୍। ତାଙ୍କ ନିମନ୍ତେ ଆମେ ଅଲଗା ହେଇଛୁ, ନିଜ ପାଇଁ ନୁହେଁ। ଏବଂ ଆମକୁ ପ୍ରଭୁ ସେ ବ୍ୟବହାର କରିବା ପାଇଁ ଚାହାନ୍ତି। ତେଣୁକରି ଏହା ହେଉଛି ଅନୁଗ୍ରହର କାର୍ଯ୍ୟ। ଅନୁଗ୍ରହ ଆମକୁ କ'ଣ କରେ ନା, ଆମର ପାପ ସେ ନେଇଯାଏ। ପ୍ରଭୁ ଆମକୁ ଦୟାକରି ଆମର ପରିତ୍ରାଣ ସାଧନ କରନ୍ତି, ସମସ୍ତଙ୍କର ପରିତ୍ରାଣ ସାଧନ କରନ୍ତି। ଏବଂ ସେ ଅନୁଗ୍ରହ ଆମକୁ କି ପ୍ରକାର ଭାବରେ ଏକ ଆସ୍ତି ସୂଚକ ଜୀବନ କାଟିବା ପାଇଁ, ଅଧର୍ମକୁ ପରିତ୍ୟାଗ କରି ଆମମାନଙ୍କୁ ଉତ୍ତମ ଆସ୍ତି ସୂଚକ ସୁବୁଦ୍ଧି ଧାର୍ମିକ ଜୀବନଯାପନ କରିବା ପାଇଁ ସେ ଶିକ୍ଷା ଦିଏ। ପୁଣି ପ୍ରଭୁଙ୍କର ଆଗମନର ଅପେକ୍ଷାରେ ରହିବା ପାଇଁ ଆମମାନଙ୍କୁ ଶିକ୍ଷା ଦିଏ। ଏବଂ ସେଇ ପ୍ରଭୁ ଆମମାନଙ୍କୁ ଅଧର୍ମରୁ ମୁକ୍ତ କରିଛନ୍ତି ଏବଂ ସେ ଆମକୁ ତାଙ୍କ ନିଜସ୍ୱ ଲୋକ କରିଛନ୍ତି, ଆମକୁ ଶୁଚି, ପବିତ୍ର, ଶୁଦ୍ଧ କରିଛନ୍ତି, ତାଙ୍କର ମନୋନୀତ ଜାତି କରିଛନ୍ତି, ଯେପରି ଆମେମାନେ ତାଙ୍କ ପାଇଁ ବଞ୍ଚିବା। ପ୍ରିୟ ବନ୍ଧୁଗଣ, ଆଜି ମୁଁ ଏ କଥା ଯେତେବେଳେ କହୁଛି, ପାଉଲ ସେଦିନ ତୀତସଙ୍କୁ ମଧ୍ୟ ସେଇ ସମାନ କଥା କହିଥିଲେ 15 ପଦରେ, ଏହି ସମସ୍ତ କଥା କହି ପୂର୍ଣ୍ଣ କ୍ଷମତା ସହ ଉତ୍ସାହ ଦିଅ ଓ ଅନୁଯୋଗ କର, କେହି ତୁମକୁ ତୁଚ୍ଛ ନ କରୁ। ତୀତସ ଜଣେ ୟଙ୍ଗ ମ୍ୟାନ୍ ଥିଲେ, ତିମୋଥି ମଧ୍ୟ ଜଣେ ଯୁବା ଲୋକ ଥିଲେ, କିନ୍ତୁ ସେମାନଙ୍କୁ ଅଧିକାର ଦାୟିତ୍ୱ ଦିଆଯାଇଥିଲା, ବିଭିନ୍ନ ଦାୟିତ୍ୱ, ବଡ଼ ବଡ଼ ଦାୟିତ୍ୱ ଦିଆଯାଇଥିଲା ଏବଂ ସେମାନଙ୍କୁ କୁହାଯାଇଥିଲା ଯେ ତୁମମାନଙ୍କର ଯୌବନାବସ୍ଥା ସକାଶୁ କେହି ତୁମକୁ ତୁଚ୍ଛ ନ କରୁ। ପ୍ରିୟ ବନ୍ଧୁଗଣ, ପ୍ରାଚୀନ ପଦ ନିଯୁକ୍ତ କରିବା ପାଇଁ ମଧ୍ୟ ସେମାନଙ୍କୁ, ତୀତସଙ୍କୁ ଅଧିକାର ଦିଆଯାଇଥିଲା। କିନ୍ତୁ ତାଙ୍କୁ କୁହାଯାଇଥିଲା ଯେ ତୁମେ ଏସବୁ ପ୍ରୋକ୍ଲେମ୍ କର, ଏହି ସମସ୍ତ କଥା କୁହ, ନିଜର ମନର ମଣିଷର ଜ୍ଞାନ ବୁଦ୍ଧି ଦ୍ୱାରା ନୁହେଁ, ମାତ୍ର କନଭିକ୍ସନ୍ ସହିତ, ଅଧିକାର ସହିତ, ବିଶ୍ୱାସର ସହିତ ତୁମେ କ'ଣ କର ନା କ୍ଷମତା ସହିତ, ପୂର୍ଣ୍ଣ କ୍ଷମତା ସହିତ ଅନୁଯୋଗ କର। ଏବଂ ସବୁଠୁ ବଡ଼ କଥା ହେଉଛି କ'ଣ ନା ଅନ୍ୟମାନଙ୍କୁ ଉତ୍ସାହିତ କର। ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି, ଆମେ ବୟସରେ ବଡ଼ ହଉ ବା ସାନ ହଉ, ଆମେ ଅନ୍ୟମାନଙ୍କୁ ଉତ୍ସାହିତ କରିବା ଏବଂ ଆବଶ୍ୟକ ସ୍ଥଳେ ଆମେ ମଧ୍ୟ ଅନୁଯୋଗ କରିବା, ଯେଉଁ ଅନୁଯୋଗ କରିବା ବିଷୟଟା ବହୁତ ଊଣା ପଡ଼ିଯାଇଥାଏ ଏବଂ ମଧ୍ୟ ଉତ୍ସାହ କରିବା ବିଷୟ ମଧ୍ୟ ଊଣା ପଡ଼ିଯାଇଥାଏ, କାରଣ ଆମେମାନେ ଲୋକମାନଙ୍କୁ ସମାଲୋଚନା କରିଥାଉ। ତେଣୁକରି ଆମମାନଙ୍କର କଥା ଭାଷା ଏବଂ ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର ଚିନ୍ତାଧାରାରେ ଏଭଳି ମାର୍ଜିତ ଭାବରେ ଆମେମାନେ ଏକ ନୈତିକ ଜୀବନ କାଟିବା, ଯଦ୍ୱାରା କେହି ଆମକୁ ତୁଚ୍ଛ କରିପାରିବେ ନାହିଁ। ଆମର ସେବା କାର୍ଯ୍ୟକୁ କେହି ଯେପରି ତୁଚ୍ଛ କରିପାରିବେ ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଭୁ ତାଙ୍କର ଗୌରବ ପାଇଁ, ତାଙ୍କର ସେବା କାର୍ଯ୍ୟ ପାଇଁ, ତାଙ୍କର ଆଗମନର ଅପେକ୍ଷା ପାଇଁ ଏବଂ ତାଙ୍କର ବାକ୍ୟ ଘୋଷଣା କରିବା ପାଇଁ ଆହୁରି ଆହୁରି ଶକ୍ତିଯୁକ୍ତ ଭାବରେ, ବଳବନ୍ତ ଭାବରେ ବ୍ୟବହାର କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ପ୍ରଭୁ, ତୁମର ଗୌରବ ପାଇଁ ତୁମର ବାକ୍ୟ ଆମକୁ ଦେଇଛ, ସେ ବାକ୍ୟ ଅନୁମୋଦିତ ଜୀବନ କାଟିବା ପାଇଁ ଏବଂ ସେଇ ଯୀଶୁଙ୍କ କ୍ରୁଶର ସେଇ ସଫରିଂ, ସେଇ ଦୁଃଖ ଭୋଗ ଏବଂ ତାଙ୍କର ତ୍ୟାଗ, ପ୍ରାୟଶ୍ଚିତର ଯୋଗ୍ୟ ଆଚରଣ କରିବା ପାଇଁ, ନୈତିକ ଜୀବନ କାଟିବା ପାଇଁ ଏବଂ ଅନ୍ୟମାନଙ୍କ ସମ୍ମୁଖରେ ଆଲୋକ ନ୍ୟାୟ ଆଦର୍ଶ ଜୀବନ କାଟିବା ପାଇଁ ଏବଂ ତୁମର ବାକ୍ୟ ପରିବେଷଣ କରିବା ପାଇଁ, ଉତ୍ସାହ କରିବା ପାଇଁ, ଅନୁଯୋଗ କରିବା ପାଇଁ ଆମମାନଙ୍କୁ ବ୍ୟବହାର କର। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।